ବାଂଲାଦେଶ କ୍ରିକେଟ ଟିମ୍ କରିବ କଣ? ଦୋଛକିରେ ଫସିଗଲା ବାଂଲା କ୍ରିକେଟ ବୋର୍ଡ। ଭାରତରେ ଖେଳିବ ନା ବିଶ୍ୱକପ୍ରୁ ବାହାରିବ? ଭାରତରେ ମ୍ୟାଚ୍କୁ ମନା କରୁଥିବା ବିସିବିକୁ ଆଇସିସି ଦେଲା ଚେକ୍। ଟି20 ବିଶ୍ୱକପ୍ ଖେଳିବା କଥା ଖେଳ, ନହେଲେ ନାହିଁ। ଭାରତରେ ସୁରକ୍ଷା ନେଇ କୌଣସି ସମସ୍ୟା ନାହିଁ। ଆଇସିସିର ତାଗିଦ ପରେ ଅଡୁଆରେ ପଡ଼ିଗଲା ବାଂଲାଦେଶ। ଏବେ କ'ଣ କରିବ ବାଂଲାଦେଶ କ୍ରିକେଟ ବୋର୍ଡ, ବାଟ ପାଉନି। ଫେବୃଆରୀ 7 ତାରିଖରୁ ଭାରତରେ ଆୟୋଜନ ହେଉଛି ଟି20 ବିଶ୍ୱକପ୍। ଭାରତ ଏବଂ ଶ୍ରୀଲଙ୍କା ଏହାକୁ ମିଳିତ ଭାବରେ ଆୟୋଜନ କରୁଛନ୍ତି। ଏସବୁ ଭିତରେ ଅଡ଼ୁଆରେ ବା ଗୋଟିଏ ପ୍ରକାର ବିବାଦରେ ପଡ଼ିଯାଇଛି ବାଂଲାଦେଶ କ୍ରିକେଟ ଟିମ୍। କାରଣ ବାଂଲାଦେଶ ଖେଳାଳି ମୁସ୍ତଫିଜୁର ରହମାନଙ୍କୁ ଯେତେବେଳେ ଆଇପିଏଲ୍ରୁ ବାଦ ଦିଆଗଲା ବା ଆଇପିଏଲ୍ରୁ ବିଦା କରାଗଲା, ତାପରେ ପ୍ରତିକ୍ରିୟାଶୀଳ ହୋଇଥିଲା ବାଂଲାଦେଶ କ୍ରିକେଟ। ଗୋଟିଏ ପଟେ ଆଇପିଏଲ୍ର ବ୍ରଡକାଷ୍ଟିଂକୁ ବାଂଲାଦେଶରେ ବ୍ୟାନ୍ କରାଗଲା, ତା ସହିତ ବାଂଲାଦେଶ କ୍ରିକେଟ ବୋର୍ଡ ଘୋଷଣା କଲା କି ବାଂଲାଦେଶ କ୍ରିକେଟ ଟିମ୍ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଆସିବ ନାହିଁ। ତାପରେ ବିବାଦୀୟ ପରିସ୍ଥିତିକୁ ଚାଲି ଆସିଲା ବାଂଲାଦେଶ କ୍ରିକେଟ ଟିମ୍। ଆଇସିସିର ଦ୍ୱାରସ୍ଥ ହେଲା ବାଂଲାଦେଶ ଏବଂ ଆଇସିସି ପାଖରେ କହିଲା କି ଭାରତରେ ଥିବା କୌଣସି ମ୍ୟାଚ୍ ଆୟୋଜନ ହେବ ନାହିଁ, ଅର୍ଥାତ୍ ବାଂଲାଦେଶ ଖେଳିବ ନାହିଁ, ବାଂଲାଦେଶ ଅନ୍ୟ ଜାଗାରେ ବା ନ୍ୟୁଟ୍ରାଲ ଭେନ୍ୟୁରେ ମ୍ୟାଚ୍ ଖେଳିବ। କିନ୍ତୁ ଆଇସିସି ପକ୍ଷରୁ ବାଂଲାଦେଶକୁ ସଫା ସଫା କହିଦିଆଗଲା, ବର୍ତ୍ତମାନ ଆଉ ସମ୍ଭବ ନୁହେଁ, କାରଣ ଷ୍ଟାଡିୟମ ରେଡି ହୋଇସାରିଛି, ଟିକଟ ସବୁକିଛି ଫାଇନାଲ ହୋଇସାରିଛି, ବ୍ରଡକାଷ୍ଟର ସବୁକିଛି ପ୍ରସ୍ତୁତ ହୋଇସାରିଛନ୍ତି। ତେଣୁ ଭାରତରୁ ବାଂଲାଦେଶର ମ୍ୟାଚ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ସମ୍ଭବ ନୁହେଁ। ଏବଂ ଯେଉଁ ବାଂଲାଦେଶ ସୁରକ୍ଷାର କଥା କହୁଛି, ଅର୍ଥାତ୍ ଭାରତରେ ସୁରକ୍ଷା ସମସ୍ୟା ହୋଇପାରେ ବାଂଲାଦେଶ କ୍ରିକେଟ ବୋର୍ଡ ବା କ୍ରିକେଟ ଟିମ୍ ଖେଳିଲା ବେଳେ, ସେଭଳି କୌଣସି ସମସ୍ୟା ହେବ ନାହିଁ, ଏ ଗ୍ୟାରେଣ୍ଟି ଦେଇଥିଲା ଆଇସିସି। ତା ସହିତ ଆଇସିସି ସ୍ପଷ୍ଟ ଭାବରେ ବାଂଲାଦେଶକୁ କହିଲା କି ତମେ ଭାରତରେ ବିଶ୍ୱକପ୍ ଆସିକି ଖେଳିବା କଥା ଯଦି ଖେଳ, ନହେଲେ ନାହିଁ। ତେଣୁ ଏଭଳି ସ୍ଥିତିରେ ବାଂଲାଦେଶ ବର୍ତ୍ତମାନ ଅଡ଼ୁଆରେ ପଡ଼ିଯାଇଛି। ବାଂଲାଦେଶ କରିବ କ'ଣ? ଭାରତରେ ଆସି ବିଶ୍ୱକପ୍ ଖେଳିବ ନା ବିଶ୍ୱକପ୍ରୁ ଓହରିଯିବ, ଅର୍ଥାତ୍ ବିଶ୍ୱକପ୍ର କୌଣସି ମ୍ୟାଚ୍ ଖେଳିବ ନାହିଁ ଏବଂ ବାଂଲାଦେଶ ଯାହା ସହିତ ମ୍ୟାଚ୍ ଖେଳିଥାନ୍ତା ସେ ଟିମ୍ ୱାକ୍ ଓଭର ପାଇବେ ବା 2 ପଏଣ୍ଟ ପାଇବେ। ତେଣୁ ବାଂଲାଦେଶ ପାଇଁ ଏ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ବା ବାଂଲାଦେଶ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ରହିବ ସମସ୍ତଙ୍କ ନଜର। ବାଂଲାଦେଶ ଯଦି ଭାରତକୁ ଖେଳିବା ପାଇଁ ଆସେ ତାହେଲେ କ'ଣ ପରିସ୍ଥିତି ସୃଷ୍ଟି ହେବ ବା ଭାରତରେ ମ୍ୟାଚ୍ ଖେଳିଲେ କ'ଣ ହେବ ବାଂଲାଦେଶ ସହିତ, ଆଉ ଯଦି ବାଂଲାଦେଶ ବିଶ୍ୱକପ୍ ଖେଳିବା ପାଇଁ ନ ଆସେ ବା ଭାରତ ନ ଆସେ ଏବଂ ବିଶ୍ୱକପ୍ରୁ ହିଁ ଓହରିଯାଏ, ତାହେଲେ ବାଂଲାଦେଶ ପାଇଁ କ'ଣ ପରିସ୍ଥିତି ସୃଷ୍ଟି ହେବ, ଆଜି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ଜାଣି ନିଅନ୍ତୁ ବାଂଲାଦେଶର ମ୍ୟାଚ୍ କେଉଁ କେଉଁ ଜାଗାରେ ଅଛି ବା ଭାରତର କେଉଁ ସବୁ ଜାଗାରେ ବାଂଲାଦେଶ ମ୍ୟାଚ୍ ଖେଳିବ। ଆମେ ଜାଣିଛେ 20ଟି ଦଳ ଅଂଶଗ୍ରହଣ କରୁଛନ୍ତି ଏବଂ ପ୍ରତିଟି ଗ୍ରୁପ୍ରେ 5ଟି ଲେଖାଏଁ ଟିମ୍ ଅଛନ୍ତି, ଅର୍ଥାତ୍ ଏଭଳି ଭାବରେ 4ଟି ଗ୍ରୁପ୍ ଅଛନ୍ତି। ବାଂଲାଦେଶ ଅଛି ସି ଗ୍ରୁପ୍ରେ ଏବଂ ସି ଗ୍ରୁପ୍ରେ 5ଟି ଦେଶ ଅଛନ୍ତି, ବାଂଲାଦେଶ ତା ଭିତରେ ଅଛି। ତେଣୁ ବାଂଲାଦେଶ ଗ୍ରୁପ୍ ପର୍ଯ୍ୟାୟରେ 4ଟି ମ୍ୟାଚ୍ ଖେଳିବ ଏବଂ ଏ 4ଟି ମ୍ୟାଚ୍ ଭାରତରେ ହିଁ ଆୟୋଜନ ହେବାର ଥିଲା। ଅର୍ଥାତ୍ କୋଲକାତାରେ 3ଟି ମ୍ୟାଚ୍ ରହିଛି, ଇଡେନ୍ ଗାର୍ଡେନରେ 3ଟି ମ୍ୟାଚ୍ ରହିଛି, ଆଉ ବାଂଲାଦେଶର ଶେଷ ଲିଗ୍ ମ୍ୟାଚ୍ ରହିବ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ନେପାଳ ସହିତ ଖେଳିବ। ତେଣୁ 7 ଫେବୃଆରୀ ପ୍ରଥମ ମ୍ୟାଚ୍ ବାଂଲାଦେଶ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ ଇଡେନ୍ ଗାର୍ଡେନରେ ଖେଳାଯିବ। 9 ଫେବୃଆରୀ ଦ୍ୱିତୀୟ ମ୍ୟାଚ୍ ବାଂଲାଦେଶ ଏବଂ ଇଟାଲୀ ମଧ୍ୟରେ ଇଡେନ୍ ଗାର୍ଡେନ କୋଲକାତାରେ ଖେଳାଯିବ। ତୃତୀୟ ମ୍ୟାଚ୍ ବାଂଲାଦେଶ ଏବଂ ଇଂଲଣ୍ଡ ସେଇ କୋଲକାତାର ଇଡେନ୍ ଗାର୍ଡେନରେ ହିଁ ଖେଳାଯିବ ଏବଂ ତୃତୀୟ ମ୍ୟାଚ୍ ଖେଳାଯିବ 14 ଫେବୃଆରୀରେ। ସେହିଭଳି ବାଂଲାଦେଶର ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ରହିବ 17 ଫେବୃଆରୀ, ଯାହା ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ ଏବଂ ନେପାଳ ବିପକ୍ଷରେ ଖେଳିବ ବାଂଲାଦେଶ। ଏଭଳି 4ଟି ମ୍ୟାଚ୍ ବାଂଲାଦେଶର ଗ୍ରୁପ୍ ପର୍ଯ୍ୟାୟରେ ରହିଛି। ତେଣୁ ଏ ଗ୍ରୁପ୍ ପର୍ଯ୍ୟାୟର ମ୍ୟାଚ୍ ଯଦି ଭାରତ ଖେଳିବା ପାଇଁ ଆସେ ବାଂଲାଦେଶ, ଅର୍ଥାତ୍ ଇଡେନ୍ ଗାର୍ଡେନରେ କୋଲକାତାରେ 3ଟି ମ୍ୟାଚ୍ ଖେଳିବ, ମୁମ୍ବାଇର ୱାଙ୍ଖଡ଼େରେ ଗୋଟିଏ ମ୍ୟାଚ୍ ଖେଳିବ। ତେଣୁ ବାଂଲାଦେଶ ଯଦି ଖେଳିବା ପାଇଁ ଆସେ ତାହେଲେ ବାଂଲାଦେଶ ପାଇଁ କ'ଣ ପରିସ୍ଥିତି ସୃଷ୍ଟି ହୋଇପାରେ? କାରଣ ଭାରତୀୟ ପ୍ରଶଂସକ ବା ଭାରତୀୟ ଯେଉଁମାନେ ଦର୍ଶକ ଥିବେ ସେମାନେ କେବେ ମଧ୍ୟ ବାଂଲାଦେଶୀ ଖେଳାଳିଙ୍କୁ ସପୋର୍ଟ କରିବେ ନାହିଁ, କାରଣ ଆମେ ଦେଖୁଛେ ବାଂଲାଦେଶ ଏବଂ ଭାରତ ଭିତରେ ବର୍ତ୍ତମାନ ତିକ୍ତତା ରହିଛି ଏବଂ ସମ୍ଭବତଃ ବାଂଲାଦେଶରୁ ମଧ୍ୟ ଯେଉଁ କ୍ରିକେଟ ପ୍ରେମୀମାନେ ଭାରତ ଆସନ୍ତି ଖେଳ ଦେଖିବା ପାଇଁ ସେ ସଂଖ୍ୟା ମଧ୍ୟ କମିପାରେ ଏବଂ ଷ୍ଟାଡିୟମ ଦର୍ଶକଙ୍କ ସଂଖ୍ୟା କମିପାରେ। ଯେତେ ଦର୍ଶକ ରହିବେ ସମ୍ଭବତଃ ବାଂଲାଦେଶକୁ ସପକ୍ଷ କରିବେନି ବା ସପୋର୍ଟ କରିବେନି, ବାଂଲାଦେଶ ଖେଳୁଥିବା ଅନ୍ୟ ଦେଶକୁ ସପୋର୍ଟ କରିପାରନ୍ତି, ଯାହା ବାଂଲାଦେଶ ପାଇଁ ଚ୍ୟାଲେଞ୍ଜ ହୋଇପାରେ ବା ଅନେକ କଷ୍ଟକର ସମୟ ହୋଇପାରେ। ତେଣୁ ମାନସିକ ସ୍ତରରେ ବାଂଲାଦେଶର ଖେଳାଳିଙ୍କୁ ସେତିକି ମାତ୍ରାରେ ପ୍ରସ୍ତୁତ ରହିବା ପାଇଁ ପଡ଼ିବ ଏବଂ ବିଶ୍ୱକପ୍ ଭଳି ବଡ଼ ମ୍ୟାଚ୍ରେ ଭାରତରେ ଆସି ପ୍ରଦର୍ଶନ ଦେବା ପାଇଁ ପଡ଼ିବ। ତେଣୁ ବାଂଲାଦେଶ ପାଇଁ ଏ ନିଶ୍ଚୟ ଚିନ୍ତାଜନକ କଥା। ସମ୍ଭବତଃ ଏଥିପାଇଁ ମଧ୍ୟ ବାଂଲାଦେଶ ଗୋଟିଏ ପ୍ରକାର ଡରୁଛି ବା ନାପସନ୍ଦ କରୁଛି ଭାରତରେ ଖେଳିବା ପାଇଁ, କିନ୍ତୁ ସୁରକ୍ଷାକୁ ଏକ ଆଳ ବା କାରଣ ଦର୍ଶାଉଛି, ଯାହା ଭାରତରେ କୌଣସି ପ୍ରକାର ପ୍ରଶ୍ନ ନାହିଁ, କାରଣ ଭାରତରେ କ୍ରିକେଟ ମ୍ୟାଚ୍ ହେବ ଏବଂ କୌଣସି ଦେଶ ଖେଳିବା ପାଇଁ ଆସିବ, ତାର ଖେଳାଳିଙ୍କୁ କୌଣସି ପ୍ରକାର ସମସ୍ୟା ହେବ ରହିବା ଠାରୁ ଷ୍ଟାଡିୟମରେ ଖେଳିବା ପର୍ଯ୍ୟନ୍ତ, ଏ କଥାକୁ ଆଇସିସି ବିଶ୍ୱାସ କରୁନାହିଁ। ଅର୍ଥାତ୍ ଆଇସିସିର କହିବା କଥା କି ଭାରତରେ ସୁରକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ ବା ଅସୁବିଧା ହେବ ନାହିଁ ବାଂଲାଦେଶ ପାଇଁ। କିନ୍ତୁ ବାଂଲାଦେଶ ଏଭଳି କିଛି ଆଳ ଦେଖାଉଛି। ତେଣୁ ଯଦି ବାଂଲାଦେଶ ଭାରତ ଖେଳିବା ପାଇଁ ଆସେ, ତାହେଲେ ବିଭିନ୍ନ ପ୍ରକାର ପରିସ୍ଥିତିର ବାଂଲାଦେଶକୁ ସାମ୍ନା କରିବା ପାଇଁ ପଡ଼ିବ। ହୁଏତ ଯେତେବେଳେ ହୋଟେଲରୁ ବାହାରୁଥିବେ, ସେ ସମୟରେ ମଧ୍ୟ ଭାରତୀୟ ଯେଉଁମାନେ ପ୍ରଶଂସକ ଥିବେ, ଦର୍ଶକ ଥିବେ, ସେମାନେ ମଧ୍ୟ ବାଂଲାଦେଶ ଖେଳାଳିଙ୍କୁ ସପୋର୍ଟ କରିନପାରନ୍ତି, କିଛି ନାରାବାଜି ହୋଇପାରେ। ପଡ଼ିଆରେ ଖେଳୁଥିବା ସମୟରେ ମଧ୍ୟ ବାଂଲାଦେଶ ବିପକ୍ଷରେ ମଧ୍ୟ କିଛି କ୍ରାଉଡ୍ କିଛି କହିପାରନ୍ତି ବା ବାଂଲାଦେଶୀ ଖେଳାଳିଙ୍କୁ ସମର୍ଥନ କରିନପାରନ୍ତି। ତେଣୁ ଏଭଳି ଗୋଟିଏ ଭିନ୍ନ ସମୟ ଦେଇ ବାଂଲାଦେଶ କ୍ରିକେଟ ଟିମ୍ ଭାରତରେ ରହିବ ବା ଭାରତରେ ମ୍ୟାଚ୍ ଖେଳିବ। ତେଣୁ ଏ ବାଂଲାଦେଶ ପାଇଁ ନିଶ୍ଚୟ ଚ୍ୟାଲେଞ୍ଜ ହୋଇପାରେ। ଯଦି ବାଂଲାଦେଶ ଭାରତକୁ ଖେଳିବା ପାଇଁ ନ ଆସେ, ଅର୍ଥାତ୍ ବିଶ୍ୱକପ୍ରୁ ଯଦି ବାଂଲାଦେଶ ଓହରି ଯାଏ, ତାହେଲେ ବାଂଲାଦେଶ ପାଇଁ କ'ଣ ପରିସ୍ଥିତି ସୃଷ୍ଟି ହୋଇପାରେ? ପ୍ରଥମେ ତ ଆଇସିସି ଗୋଟିଏ ପଟେ କହିଛି କି ତୁମେ ମ୍ୟାଚ୍ ଖେଳ ଭାରତରେ, କୌଣସି ସମସ୍ୟା ନାହିଁ, ଖାସ କରିକି ସୁରକ୍ଷା ପ୍ରସଙ୍ଗରେ। ତେଣୁ ବାଂଲାଦେଶ ପୁଣି ଥରେ ଯଦି ସୁରକ୍ଷା ପ୍ରସଙ୍ଗ ଦର୍ଶାଇ ମ୍ୟାଚ୍ ଖେଳିବା ପାଇଁ ନ ଆସେ, ତାହେଲେ ଆଇସିସି ବଡ଼ ପଦକ୍ଷେପ ମଧ୍ୟ ନେଇପାରେ। ବାଂଲାଦେଶ କ୍ରିକେଟ ଉପରେ କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଇସିସି ନେଇପାରେ। ଏହା ବାଦ ଦ୍ୱିତୀୟରେ ହେଉଛି ବିସିସିଆଇ ମଧ୍ୟ କ୍ଷୁବ୍ଧ ହେବ, କାରଣ ବର୍ତ୍ତମାନ ସମୟରେ ତିକ୍ତତା ଅଛି, ଠିକ୍ ଅଛି, କିନ୍ତୁ ବାଂଲାଦେଶ କ୍ରିକେଟ ଆଜି ଯେଉଁ ଜାଗାରେ ପହଞ୍ଚିଛି ବା ଯେଉଁ ପର୍ଯ୍ୟନ୍ତ ଆସିଛି, ସେଥିରେ ବିସିସିଆଇର ଅନେକ ଅବଦାନ ଅଛି। ଜଗମୋହନ ଡାଲମିଆଙ୍କର ମଧ୍ୟ ଅନେକ ଅବଦାନ ଅଛି। କାରଣ ଆପଣଙ୍କର ମନେ ଥିବ, ଏସିଆ କପ୍ ହେଉ, ଟ୍ରାଇନେସନ୍ ସିରିଜ୍ ହେଉ, ଏସବୁ ବିସିସିଆଇ ପକ୍ଷରୁ ପ୍ରସ୍ତାବ ଦିଆଯାଉଥିଲା ଏବଂ ବାଂଲାଦେଶରେ ଆୟୋଜନ କରାଯାଉଥିଲା। 2011 ବିଶ୍ୱକପ୍ ମଧ୍ୟ ବାଂଲାଦେଶ ଭାରତ ସହିତ ମିଳିତ ଭାବରେ ଆୟୋଜନ କରିଥିଲା। ତେଣୁ ଭାରତ ଯଦି କ୍ଷୁବ୍ଧ ହୁଏ, ତାହେଲେ ଆଗାମୀ ଭବିଷ୍ୟତରେ ବାଂଲାଦେଶରେ କୌଣସି ପ୍ରକାର ବଡ଼ ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ମଧ୍ୟ ଆୟୋଜନ ସମ୍ଭବ ନୁହେଁ। ଅର୍ଥାତ୍ ଭାରତ ଯେତେବେଳେ କୌଣସି ପ୍ରକାର ବଡ଼ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବ, ଯେମିତି ବର୍ତ୍ତମାନ ଟି20 ବିଶ୍ୱକପ୍, ସହଯୋଗୀ ଦେଶ ଅଛି ଶ୍ରୀଲଙ୍କା, ଅର୍ଥାତ୍ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଆୟୋଜନ କରୁଛନ୍ତି। ତେଣୁ ଆଗାମୀ ଭବିଷ୍ୟତରେ ହୁଏତ ବାଂଲାଦେଶକୁ ସେ ସୁଯୋଗ ମିଳିନପାରେ। ସେ ଟି20 ବିଶ୍ୱକପ୍ ହେଉ ବା ଏକଦିବସୀୟ ବିଶ୍ୱକପ୍ ହେଉ, ଭାରତ ଏକା ଆୟୋଜନ କରିବ କିମ୍ବା ଅନ୍ୟ ଦେଶକୁ ନେଇ ଆୟୋଜନ କରିବ, ଶ୍ରୀଲଙ୍କା ହୋଇପାରେ, ଆଫଗାନିସ୍ତାନ ହୋଇପାରେ, ହୁଏତ ଏମାନଙ୍କୁ ନେଇ ଆୟୋଜନ କରିପାରେ, କିନ୍ତୁ ବାଂଲାଦେଶକୁ ନେଇ କେବେ ମଧ୍ୟ ଆୟୋଜନ କରିବ ନାହିଁ। ଯଦି ତାହା ହୁଏ, ତାହେଲେ ବାଂଲାଦେଶରେ କେବେ ମଧ୍ୟ ଆଇସିସିର କୌଣସି ବଡ଼ ମ୍ୟାଚ୍ ବା ବଡ଼ ଇଭେଣ୍ଟ ବାଂଲାଦେଶରେ ସମ୍ଭବ ନୁହେଁ। ବାଂଲାଦେଶ ଦର୍ଶକ ସେଥିରୁ ବଞ୍ଚିତ ରହିବେ। ତେଣୁ ଏ ମଧ୍ୟ ଗୋଟିଏ କ୍ଷତି ସହିବ ବାଂଲାଦେଶ। ତା ସହିତ ବିସିସିଆଇ ଯଦି ବାଂଲାଦେଶ ଉପରେ କୌଣସି ପ୍ରକାର ପ୍ରତିବନ୍ଧକ ବା କଟକଣା ଲଗାଏ, ତାହେଲେ ଆଗାମୀ ଭବିଷ୍ୟତରେ ମଧ୍ୟ ବାଂଲାଦେଶର କୌଣସି କ୍ରିକେଟର ଆଇପିଏଲ୍ରେ ଅଂଶଗ୍ରହଣ କରିପାରିବେ ନାହିଁ। ବର୍ତ୍ତମାନର ସ୍ଥିତି ପାଇଁ ମୁସ୍ତଫିଜୁର ବିଦା ହୋଇଛନ୍ତି। ସମ୍ଭବତଃ ବର୍ଷେ 2 ବର୍ଷ ପରେ ଯଦି ସ୍ଥିତି ସୁଧୁରିଯାଏ, ତାହେଲେ ବାଂଲାଦେଶୀ ଖେଳାଳି ଆଇପିଏଲ୍ରେ ଖେଳିବେ, ସେମିତି ସମସ୍ୟା ନାହିଁ। କିନ୍ତୁ ଯଦି ବାଂଲାଦେଶ ଏ ସମ୍ପର୍କକୁ ବିଗାଡ଼ି ଦିଏ, ତାହେଲେ ବାଂଲାଦେଶ ପାଇଁ ଏହା ମଧ୍ୟ ମହଙ୍ଗା ସାବ୍ୟସ୍ତ ହୋଇପାରେ। ତେଣୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ବାଂଲାଦେଶ କ୍ରିକେଟ ବୋର୍ଡ ବା ବାଂଲାଦେଶ ସରକାର ଏ ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ନେଉଛନ୍ତି, ଭାରତକୁ ଖେଳିବା ପାଇଁ ଆସିବେ ନା ନାହିଁ। ଏପଟେ ଖବର ଆସୁଛି କି ବାଂଲାଦେଶ ପୁଣି ଥରେ ଅପିଲ କରୁଛି ଆଇସିସି ପାଖରେ କି ଭାରତରୁ ଅନ୍ୟ ଜାଗାକୁ, ଅର୍ଥାତ୍ ଶ୍ରୀଲଙ୍କାକୁ ମ୍ୟାଚ୍ ସ୍ଥାନାନ୍ତରିତ କରିବା ପାଇଁ। କିନ୍ତୁ ସମ୍ଭବ ମନେ ହେଉନି, କାରଣ ଆଇସିସି ଥରେ କହିସାରିଲାଣି, ଦ୍ୱିତୀୟବାର ମଧ୍ୟ ଆଇସିସି ସେଇ କଥା ହିଁ କହିବ। ତେଣୁ ବାଂଲାଦେଶ କୋର୍ଟରେ ବର୍ତ୍ତମାନ ବଲ୍, ବାଂଲାଦେଶ କରିବ କ'ଣ? ଯଦି ଭାରତକୁ ଖେଳିବା ପାଇଁ ଆସେ, ତାହେଲେ ବିଭିନ୍ନ ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିବ। ଯଦି ଭାରତକୁ ଖେଳିବା ପାଇଁ ନ ଆସେ, ତାହେଲେ ବାଂଲାଦେଶ କ୍ରିକେଟର ଭବିଷ୍ୟତ ଅନ୍ଧାରମୟ କହିଲେ ଭୁଲ ହେବ ନାହିଁ।